ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, 22 ଜୁନ୍ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଦିନ ଚୁପଚାପ ଆପଣ ଗାଈକୁ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ। ତୁରନ୍ତ ହିଁ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାର ଅନ୍ତ ହୋଇଯିବ। ଜୀବନର ସମସ୍ତ ଦୁଃଖ କଷ୍ଟ ଏବଂ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ ଆଉ ଆପଣଙ୍କୁ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଘର ଧନଧାନ୍ୟରେ ଭରିଯିବ ଏବଂ ଏହା ସହିତ ଆପଣଙ୍କର ମନରେ ଥିବା ସମସ୍ତ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୋଇଯିବ। ବନ୍ଧୁଗଣ, ସନାତନ ଧର୍ମରେ ଗୋଟିଏ ବର୍ଷରେ 12ଟି ପୂର୍ଣ୍ଣିମା ପଡ଼ିଥାଏ, କିନ୍ତୁ ଏଥିମଧ୍ୟରୁ ସବୁଠାରୁ ଖାସ୍ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପୂର୍ଣ୍ଣିମା ଏହି ଜ୍ୟେଷ୍ଠ ପୂର୍ଣ୍ଣିମାକୁ ମାନାଯାଇଥାଏ, ଯାହାକି ଆସନ୍ତାକାଲି ଅର୍ଥାତ୍ 22 ଜୁନ୍ ଶନିବାର ଦିନ ପଡ଼ିବା ପାଇଁ ଯାଉଅଛି। କାହିଁକି ନା ଏହି ଦିନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ଧରିତ୍ରୀ ଉପରକୁ ବାସ କରିବା ପାଇଁ ଆସିଥାନ୍ତି ଏବଂ ସେ ତାଙ୍କର ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ବହୁତ ବେଶୀ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି। ଏମିତିକି ବେଦ ପୁରାଣରେ ମଧ୍ୟ କୁହାଯାଇଛି କି ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମାକୁ ମନସ୍କାମନା ପୂର୍ଣ୍ଣ କରିବା ବାଲା ପୂର୍ଣ୍ଣିମା ବୋଲି ମାନାଯାଇଥାଏ। ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି, ଯଦି ଆପଣ ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଯଦି ଆପଣ କିଛି ଉପାୟ କରନ୍ତି, ତେବେ 12ଟି ପୂର୍ଣ୍ଣିମା ତିଥିର ପୂଜାର ଫଳ ଆପଣଙ୍କୁ କେବଳ ଗୋଟିଏ ଦିନର ପୂର୍ଣ୍ଣିମା ତିଥିରେ ହିଁ ମିଳିଯାଇଥାଏ। ଏଥିପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଆମର ହିନ୍ଦୁ ଧର୍ମରେ ସବୁଠାରୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ ଆଉ ସବୁଠାରୁ ବେଶୀ ସର୍ବଶ୍ରେଷ୍ଠ ବୋଲି ମାନାଯାଇଥାଏ। ଏଥିପାଇଁ ଆପଣ ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବା ଦେବସ୍ନାନ ପୂର୍ଣ୍ଣିମା ଦିନ ଚୁପଚାପ ଆପଣ ଗାଈକୁ ଖୁଆଇ ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କୁ ନିଶ୍ଚୟ କୋଟି ପୁଣ୍ୟ ପ୍ରାପ୍ତି ହେବ ଏବଂ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରୁ ଆପଣଙ୍କର ଜୀବନ ଖୁସିପୂର୍ଣ୍ଣ ହୋଇଯିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଯିବ। ଏହା ପୂର୍ବରୁ ଯଦି ଆପଣମାନେ ମଧ୍ୟ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଏବେ ମୁଁ ଆପଣଙ୍କୁ ପ୍ରଥମେ କହିବି ଆପଣ ଗୋମାତାଙ୍କର ସେବା କିପରି ଭାବରେ କରିବା ଉଚିତ ଆଉ ଆପଣ ଏହି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଗୋମାତାଙ୍କୁ ଏପରି କେଉଁ ଜିନିଷ ଖୁଆଇବା ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଆମର ଧର୍ମଶାସ୍ତ୍ରରେ ଗାଈଙ୍କୁ ଗୋମାତା ବୋଲି କୁହାଯାଇଛି ଆଉ ମାତାଙ୍କ ସହିତ ତୁଳନା କରାଯାଇଛି। ଏହା ସହିତ ମଧ୍ୟ ଆମର ବହୁ ପୁରାଣ କାଳରୁ ବା ଆମର ପୁରାଣରେ ମଧ୍ୟ ଲେଖା ହୋଇଛି ଯେ ଦେବୀ ଦେବତାମାନେ ମଧ୍ୟ ଗୋମାତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଗୋମାତାଙ୍କର 5ଟି ଦ୍ରବ୍ୟ ଯାହାକି ଗୋବର, ମୂତ୍ର, ଦୁଗ୍ଧ, ଦହି ଏବଂ ଘିଅ, ଏହି 5ଟି ଦ୍ରବ୍ୟ ଗୋମାତାଙ୍କର ଅତ୍ୟନ୍ତ ପବିତ୍ର ହୋଇଥାଏ। ଏହା ସହିତ ମଧ୍ୟ ଏହି ଜିନିଷ ଗୁଡ଼ିକ ଅତ୍ୟନ୍ତ ଶୁଦ୍ଧ ହୋଇଥାଏ। ଆଉ ଗୋଟିଏ କଥା ମଧ୍ୟ କହି ରଖୁଛୁ ଯେ ଗୋବରରୁ ବେଲ ବୃକ୍ଷ ମଧ୍ୟ ଉତ୍ପତ୍ତି ହୋଇଛି ଆଉ ସେଥିରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ମା ଲକ୍ଷ୍ମୀଙ୍କ ସହିତ ମଧ୍ୟ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ମାତା ପାର୍ବତୀ ମଧ୍ୟ ଏଠାରେ ବାସ କରିଥାନ୍ତି। ଆଉ ଏହି ବୃକ୍ଷରେ ମା ଲକ୍ଷ୍ମୀ ବାସ କରୁଥିବା କାରଣରୁ ଏହି ବୃକ୍ଷକୁ ଶ୍ରୀ ବୃକ୍ଷ ନାମରେ ମଧ୍ୟ ଜଣାଯାଏ। ସଂସାରରେ ପ୍ରଥମରୁ ହିଁ ଗୋମାତାଙ୍କ କ୍ଷୀରରେ ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ହୋଇଥାଏ ଆଉ ପ୍ରତ୍ୟେକ ମାଙ୍ଗଳିକ ପଦାର୍ଥ ଦହିରୁ ମଧ୍ୟ ଉତ୍ପତ୍ତି ହୋଇଅଛି। ଏହା ସହିତ ଘିଅରୁ ଅମୃତ ମଧ୍ୟ ଉତ୍ପନ୍ନ ହୋଇଅଛି, ଯାହା ଦେବତାମାନଙ୍କର ତୃପ୍ତିର ସାଧନ ହୋଇଥାଏ। ଏହା ସହିତ ଗୋମାତାଙ୍କ ଶରୀରରେ 33 କୋଟି ଦେବତା ଦେବୀମାନଙ୍କର ନିବାସ ହୋଇଥାଏ। ଗାଈକୁ ମାରିବା ଏହା ଉଚିତ ହୋଇନଥାଏ। କେବେ ବି ଗାଈକୁ କଷ୍ଟ ଦେବା ଏହା ଉଚିତ ହୋଇନଥାଏ। ଆଉ ମଧ୍ୟ ଗାଈକୁ ମାରିବା ଶାସ୍ତ୍ରରେ ସବୁଠାରୁ ବଡ଼ ପାପ ବୋଲି ମଧ୍ୟ ମାନାଯାଏ। ଯେଉଁ ମନୁଷ୍ୟ ଗୋମାତାଙ୍କର ବିନା ସ୍ୱାର୍ଥରେ ସେ ସେବା କରିଥାଏ, ତ ସେହିଭଳି ବ୍ୟକ୍ତିମାନେ ସୁଖ ସମୃଦ୍ଧି ପ୍ରାପ୍ତ କରିଥାନ୍ତି। ଯେଉଁ ସ୍ତ୍ରୀ ତାର ରୋଷେଇ ଘରେ ବନାଯାଇଥିବା ପ୍ରଥମ ରୁଟିକୁ ସେ ଗୋମାତାଙ୍କୁ ଖୁଆଇଥାଏ, ସେହିଭଳି ସ୍ତ୍ରୀ ଏବଂ ତାର ସିନ୍ଦୁର ସଦା ସର୍ବଦା ସୁରକ୍ଷିତ ରହିଥାନ୍ତି ଆଉ ସେହି ସ୍ତ୍ରୀ ସର୍ବଦା ସୌଭାଗ୍ୟଶାଳୀ ରହିଥାଏ। କୌଣସି ଯାତ୍ରାରେ ବାହାରୁଥିବା ସମୟରେ ଯଦି ଆପଣ ଗୋମାତାଙ୍କର ଦର୍ଶନ କରିନେଉଛନ୍ତି, ତ ସେହିଭଳି ଯାତ୍ରା ଆପଣଙ୍କର ସୁଖପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କର ସେହି ଯାତ୍ରା ସୁରକ୍ଷିତରେ ହୋଇଯାଇଥାଏ ଆଉ ଆପଣଙ୍କର ସେହି ଯାତ୍ରା ବହୁତ ଶୁଭ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ କୁଣ୍ଡଳୀରେ ପିତୃଦୋଷ ଲାଗିଥାଏ, ତେବେ ଆପଣ ଅନ୍ୟ ଉପାୟ ଗୁଡ଼ିକ ସହିତ ପ୍ରତ୍ୟେକ ଦିନ ଗୋମାତାଙ୍କୁ ରୁଟି ଏବଂ ଘାସ ଖୁଆଇବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ଲାଭ ମଧ୍ୟ ପ୍ରାପ୍ତି ହୋଇଥାଏ। ଏହା ସହିତ ଆପଣଙ୍କୁ ମଧ୍ୟ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଯାଇଥାଏ। ଏହି ପ୍ରକାରରେ ଯଦି ଆପଣଙ୍କ କୁଣ୍ଡଳୀରେ ଶନିଦେବଙ୍କ ସାଢ଼େସାତି ବା ଶନି ମହାଦଶା ଚାଲିଅଛି, ତେବେ ବନ୍ଧୁଗଣ, ପ୍ରତ୍ୟେକ ଶନିବାର ଦିନ ପୁଣି ଅମାବାସ୍ୟାକୁ କଳା ରଙ୍ଗର ଗୋମାତାଙ୍କୁ ଆପଣ ଘାସ ବା ରୁଟି ଖୁଆନ୍ତୁ ଏବଂ ଆପଣ ଗୋମାତାଙ୍କର ପୂଜା କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶନି ଦୋଷରୁ ମୁକ୍ତି ମିଳିଥାଏ। ଗୋମୂତ୍ର ବହୁତ ହିଁ ଉପଯୋଗୀ ଏବଂ ପବିତ୍ର ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ଅତ୍ୟନ୍ତ ହିଁ ହିତକାରୀ ହୋଇଥାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ଗୋମୂତ୍ରର ମହତ୍ତ୍ୱ ଅଧିକ ରହିବା ସହିତ ବୈଜ୍ଞାନିକ ଦୃଷ୍ଟିରୁ ଗୋମୂତ୍ରରୁ ହିଁ ବହୁତ ଲାଭ ମିଳିଥାଏ। ବନ୍ଧୁଗଣ, କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ସ୍ଥିତି ମଜବୁତ କରିବା ପାଇଁ ଜ୍ୟୋତିଷଙ୍କ ଅନୁସାରେ ସକାଳର ପ୍ରଥମ ରୁଟିକୁ ଧଳା ଗାଈଙ୍କୁ ଖୁଆଇବା ଏହା ବହୁତ ଶୁଭ ବୋଲି ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଥାନ୍ତି। ଆଉ ଯଦି ଆପଣଙ୍କ କୁଣ୍ଡଳୀରେ ବୁଧ ଗ୍ରହ ମଜବୁତ ଅଛନ୍ତି ବା କୌଣସି କାରଣରୁ ଦୋଷ ଲାଗିଛି, ତ ପ୍ରତ୍ୟେକ ବୁଧବାର ଦିନ ଗାଈଙ୍କୁ ସବୁଜ ଚାରା ଖୁଆଇବା ଆରମ୍ଭ କରିଦିଅନ୍ତୁ। ଏହାଦ୍ୱାରା ବୁଧ ଗ୍ରହ ସହିତ ଜଡ଼ିତ ସମସ୍ତ ଦୋଷରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଦୋଷ ଲାଗିଅଛି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା ଲାଗି ରହୁଅଛି, ତେବେ ଆପଣ ଲାଲ ରଙ୍ଗର ଗାଈର ସେବା କରନ୍ତୁ। ମଙ୍ଗଳବାର ଦିନ ଗୋମାତାଙ୍କର ସେବା କରନ୍ତୁ ଏବଂ ଗୋମାତାଙ୍କୁ ଗୁଡ଼ ଏବଂ ଚଣା ଖୁଆଇ ଦିଅନ୍ତୁ। ବୃହସ୍ପତି ଗ୍ରହଙ୍କୁ ମାଙ୍ଗଳିକ କାର୍ଯ୍ୟର କାରକ ଗ୍ରହ ବୋଲି ମାନାଯାଇଥାଏ। ଏମିତିରେ ଯଦି କୌଣସି ବ୍ୟକ୍ତିଙ୍କର ଗୃହରେ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟଗୁଡ଼ିକରେ କୌଣସି ପ୍ରକାରର ବାଧା ଉପୁଜୁଛି ବା ବାଧା ଆସୁଅଛି, ତ ସେହିଭଳି ବ୍ୟକ୍ତିଙ୍କର କୁଣ୍ଡଳୀରେ ବୃହସ୍ପତି ଗ୍ରହଙ୍କର ସ୍ଥିତିକୁ ମଜବୁତ କରିବା ପାଇଁ ରୁଟି ଉପରେ ଗୁଡ଼ ଏବଂ ଚଣା ରଖି ଆପଣ ଗୋମାତାଙ୍କୁ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ଗୃହରେ ଅଶାନ୍ତି ସୃଷ୍ଟି ହେଉଅଛି, ସଦାସର୍ବଦା କଳି ଝଗଡ଼ା ହେଉଥାଏ, ତେବେ ଆପଣ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ବଢ଼ାଇବା ପାଇଁ ଘର ଭିତରେ ଗୋବରରେ ବନାଯାଇଥିବା ଘଷିକୁ ଜଳାଇବା ଉଚିତ ହୋଇଥାଏ ଏବଂ ସେହି ଘଷିର ଧୂଆଁ ସମ୍ପୂର୍ଣ୍ଣ ଘରେ ପ୍ରବେଶ କରାଇବା ଏହା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଗୃହରେ ଥିବା ନକାରାତ୍ମକ ଉର୍ଜା ନଷ୍ଟ ହୋଇଥାଏ ଏବଂ ସକାରାତ୍ମକ ଉର୍ଜା ଗୁଡ଼ିକର ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଆପଣଙ୍କ ଘରର ଦ୍ୱାରକୁ ଯଦି ଗୋମାତା ଆସିଥାନ୍ତି, ତେବେ ତାଙ୍କୁ ଆପଣ ରୁଟି ଖାଇବା ପାଇଁ ଦିଅନ୍ତୁ। ଯଦି ଆପଣ ଏପରି କରୁଛନ୍ତି, ତେବେ ଆପଣଙ୍କୁ ଏହାଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ବିନା ରୁଟି ଖୁଆଇ କରି ଆପଣ ଗୋମାତାଙ୍କୁ ଆପଣଙ୍କର ଘରୁ ଘୋଡ଼ାନ୍ତୁ ନାହିଁ, କାରଣ ଯେଉଁ ବ୍ୟକ୍ତିଙ୍କର ଦ୍ୱାର ମୁହଁରୁ ଗୋମାତା ଫେରି ଯାଇଥାନ୍ତି, ତ ସେହିଭଳି ବ୍ୟକ୍ତିଙ୍କର ଘରେ ମାତା ଲକ୍ଷ୍ମୀ ମଧ୍ୟ ବାସ କରିନଥାନ୍ତି। ପ୍ରତ୍ୟେକ ସ୍ତ୍ରୀଙ୍କୁ ଗୋମାତାଙ୍କ ପାଇଁ ପ୍ରତ୍ୟେକ ଦିନ ଗୋଟିଏ ରୁଟି ବନାଇବା ଉଚିତ ହୋଇଥାଏ ଏବଂ ପ୍ରେମରେ ସେହି ରୁଟିକୁ ଗୋମାତାଙ୍କୁ ଖୁଆଇଦେବା ଏହା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ ଗୋମାତାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ମନର ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇଥାଏ। କିନ୍ତୁ ଅନେକ ଲୋକମାନେ ଗୋମାତାଙ୍କୁ ବାସି ଭୋଜନ କିମ୍ବା ଖରାପ ଖାଦ୍ୟ, ଅଇଁଠା ଖୁଆଇ ଦେଇଥାନ୍ତି। ଏହାକୁ ଆମର ହିନ୍ଦୁ ଧର୍ମରେ, ଆମର ଶାସ୍ତ୍ରରେ ପାପ ବୋଲି ମାନାଯାଇଥାଏ। ଏହାସବୁ ଆପଣ କୌଣସି ଅନ୍ୟ ପଶୁପକ୍ଷୀମାନଙ୍କୁ ଖୁଆଇ ପାରିବେ, ହେଲେ ବନ୍ଧୁଗଣ, ଏହିସବୁ ଗୁଡ଼ିକ ଆପଣ ଗୋମାତାଙ୍କୁ ଖୁଆଇ ପାରିବେ ନାହିଁ। ଭୋକ ଲାଗିବା କାରଣରୁ ଆପଣ ଯାହା ବି କିଛି ଗୋମାତାଙ୍କୁ ଖୁଆଇଥାନ୍ତି, ସେ ତ ଗ୍ରହଣ କରିନେଇଥାନ୍ତି, ହେଲେ ଏହାର ପାପ ସେହିଭଳି ବ୍ୟକ୍ତିଙ୍କୁ ଲାଗିଥାଏ ଯେଉଁ ବ୍ୟକ୍ତିମାନେ ଗୋମାତାଙ୍କୁ ଏହିପରି ବାସି ଖାଦ୍ୟ, ଖରାପ ଖାଦ୍ୟ, ଅଇଁଠା ଖୁଆଇବାକୁ ଦେଇଥାନ୍ତି। ଗୋମାତା ଏକ ଶାକାହାରୀ ଏବଂ ପବିତ୍ର ପଶୁ ଅଟେ। ଯଦି ବନ୍ଧୁଗଣ, ଆପଣଙ୍କ କୁଣ୍ଡଳୀରେ ଚନ୍ଦ୍ରଦୋଷ ଲାଗିଅଛି, ଯେଉଁ କାରଣରୁ ଆପଣ ଅନେକ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ରୁଟି ଉପରେ ଧଳା ଲହୁଣୀ, ଘିଅ ଏବଂ ଲୁଣ ଲଗାଇ କରି ଗୋମାତାଙ୍କୁ ଆପଣ ଖୁଆଇ ଦିଅନ୍ତୁ। ଆଉ ଯଦି ଶନି ଦୋଷ ଲାଗିଅଛି, ତ ଅଟାରେ କିଛି କଳା ରାଶି ମିଶାଇ କରି ସେହି ଅଟାରେ ଆପଣ ରୁଟି ପ୍ରସ୍ତୁତ କରି ଗୋମାତାଙ୍କୁ ଆପଣ ଖୁଆଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଶନି ଦୋଷରୁ ମୁକ୍ତି ମିଳିଥାଏ। ମଙ୍ଗଳ ଦୋଷକୁ ଆପଣ ଆପଣଙ୍କ କୁଣ୍ଡଳୀରୁ ଦୂର କରିବା ପାଇଁ ରୁଟି ଉପରେ ଏକ ଚୁଟକି ହଳଦୀ ଲଗାଇ କରି ଗୋମାତାଙ୍କୁ ଖୁଆଇ ଦେବା ଉଚିତ। ଆଉ ଯଦି ଆପଣଙ୍କ ଗୃହରେ ଧନ ଭଳି ସମସ୍ୟା ରହିଅଛି, ତେବେ ଗୁରୁବାର ଦିନ ଗୋମାତାଙ୍କୁ କଦଳୀ ଖୁଆଇବା ଉଚିତ ହୋଇଥାଏ। ଏହାଦ୍ୱାରା ଦରିଦ୍ରତା ଦୂର ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ କିଛି ଏହିଭଳି ସମସ୍ୟା ରହିଥାଏ, ତେବେ ଆପଣ ଆସନ୍ତାକାଲି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବା ଦେବସ୍ନାନ ପୂର୍ଣ୍ଣିମା ଦିନ ଗୋମାତାଙ୍କୁ ଏହି ଗୁପ୍ତ ଜିନିଷ ଗୁଡ଼ିକ ଖୁଆଇ ଦିଅନ୍ତୁ। ଆପଣ ଏହି ଗୁପ୍ତ ଜିନିଷ ଗୁଡ଼ିକ ଗୋମାତାଙ୍କୁ ଖୁଆଇ ଦେବା ଦ୍ୱାରା ଆପଣଙ୍କ ଜୀବନରୁ, ଆପଣଙ୍କ କୁଣ୍ଡଳୀରୁ ଏହିଭଳି ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯାଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆପଣମାନେ ମୋର ଏଇ ଭିଡ଼ିଓଟିରେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ, ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ବିଷ୍ଣୁ, ଜୟ ଗୋମାତା ନିଶ୍ଚୟ ଲେଖନ୍ତୁ। ଆଉ ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣ ଏହିଭଳି ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।